ଠିକ୍ ଅଛି, ଜୟ ଜଗନ୍ନାଥ, welcome back to ଆରମଣ୍ଡ ବ୍ଲଗ୍ସ। ତ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ ଆଉ ବିନ୍ଦାସରେ ଥିବେ। ତ ଗାଇସ୍, ଆଜି ସମସ୍ତେ ଜାଣିଥିବେ ଗ୍ରହଣ ଲାଗିବା ଯାଉଛି, ଆଉ ଆଜି ତ ଗ୍ରହଣ ଲାଗିବ, ଏଇଟା ବି ଜାଣିଛନ୍ତି। ଆଉ ସେଥିପାଇଁ ତ ସକାଳୁ ଯାହା ଭାତ 12ଟା ବେଳୁ ନା 12:30 ହାଣ୍ଡି ଛାଡ଼, ତାପରେ ଭାତ ଖିଆ କି ନାହିଁ। ତ ଆମର ଘରେ ଖାଇବା ପାଇଁ ମାନେ ଯାହା ଭାତ ଖାଇବ ନା ଆଉ ଯାହା ହେଉଛି, ତ ସେଇଟା ଆପଣଙ୍କୁ ମୁଁ ଦେଖିବି ଏଇ ଭିଡ଼ିଓରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟା ଆଜିର ଏନ୍ଜୟ କରନ୍ତୁ ଆଉ କେୟାରଫୁଲ୍ ରୁହନ୍ତୁ, ସବୁ କରନ୍ତି। ଆଉ ରାଶି ଫାଶି କ'ଣ ଏମିତି କ'ଣ କହୁଛନ୍ତି, ସେଥିପାଇଁ କହିଦେଲି କେୟାରଫୁଲ୍ ରୁହନ୍ତୁ। ଆଉ ଏଇ ଡେରି ନକରି ଚାଲନ୍ତୁ, ଆମେ ଭିଡ଼ିଓ ଟିକେ ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଗାଇସ୍, ଆମ ଗ୍ୟାସ୍ ଅନ୍ ହେଲା। ଦେଖିପାରୁଥିବେ ଗାଇସ୍, ଆମର କେମିତି କ'ଣ ଷ୍ଟାଇଲ୍ ଲାଗୁଛି। ଉଫ୍, ନିଆଁ ଦେଖନ୍ତୁ, ହାଣ୍ଡିଟା ବସାଅ। ଦେଖନ୍ତୁ, ମଟର କ'ଣ ଯୋଡ଼ିଟା ଏବେ ପଡ଼ିଛି କିରେ?
ପକେଇଛି।
ପକା ବାଗେଇ ପକା। ଓହ, କି ଷ୍ଟାଇଲ୍ ବେ! ଏଇ ଆଉ ଗୋଟେ ଷ୍ଟାଇଲ୍ ଏଇ ହଉନି। ଏ ବାପ, ହେଲା। ଦେଖୁଛନ୍ତି ତ, ଆପଣଙ୍କ ଘରେ ଏମିତି ଷ୍ଟାଇଲ୍ ମଟର ପଡ଼ୁଛି, ଆମ ଘରେ ଏମିତି ପଡ଼େ। ଖାଲି ଆଜି ଭିଡ଼ିଓରେ ପଡ଼ୁଛି, ନହେଲେ ଆମ ଟାକିଆ ସଟା ଢଳାଇ। ଆଉ କ'ଣ ପଡ଼ିବ କହୁନୁ? ହଁ, ଷ୍ଟାଇଲ୍ କମେଇବନି, ଯାହା କରୁଛ କର। ଆଉ କିଛି ନାହିଁ ତ?
ଆଉ ଲୁଣ।
ଜଲ୍ଦି ପକା, ଗରମ ହେଲା।
ଆଉ ୟାକୁ ଦୁଇଥର ଫୁଟିଗଲା ପରେ ପଡ଼ିବ ଆଳୁ।
ଆଳୁ, ହଁ, ଘରକୁ ଆଉ ତ ବର୍ତ୍ତମାନ ଯେମିତିକି ଦେଖିଲା ଆମର ଯେଉଁ ପ୍ରକାର ମାନେ ପ୍ରୋସେସିଂଟା ରହିଲା ସବୁ ପଡ଼ିଆର ଦେଖିଲେ ତ, ସେମିତି ସବୁବେଳେ ଦେଖୁଥିବେ ସମସ୍ତଙ୍କ ଘର ମାନେ ଭିଡ଼ିଓରେ। ଆଉ ରିଏଲରେ ସମସ୍ତଙ୍କର ତ ମୁଁ କହିପାରିବିନି, ଆମ ଘରେ କିନ୍ତୁ ଡାଇରେକ୍ଟ ପଡ଼ିଯାଏ ହେଲା। ଭିଡ଼ିଓରେ ମାନେ ପକେଇ ଦେଉଛୁ ଆଉ ବା ଛାଡ଼, ଆପଣ ତ ଜାଣିଥିବେ ଆଉ ମୁଁ କ'ଣ କହିବି। ଦେଖନ୍ତୁ, ଆମ ଫୋନ୍ ଦୁଇଟା ରହିଲା। ଆଜି ଗାଇସ୍ ଗ୍ରହଣ ଲାଗୁଛି ହେଲା। କଣ ଆସିଗଲେ?
ରାଇସ୍।
ହଁ।
ଆସିଗଲି।
ଆଉ କ'ଣ କରିବୁ ଖାଇବାକୁ ଆଜି?
ଆଜି ଆମର ପୁରୀ ଆଉ ତରକାରୀ।
ହଁ। ତୁ ଦେଖିବା ବନ୍ଧୁ। ଆଉ ତ ବର୍ତ୍ତମାନ ଆମର ଆଜି ପୁରୀ ଆଉ ସେ କାବୁଲା ଗୋଟେ ଯୋଉ ଦେଖିଲେ ସେଇଟା ହବ। ଏ ଟିକେ ବନ୍ଦ କରେ ହେଲା, ସେଇଟା ହବ। ତ ସମସ୍ତେ ଆସନ୍ତୁ ଭାରି। ଆଉ ଆପଣଙ୍କ ଘରେ କ'ଣ ହେଉଛି? ଭାତ ତ ଖିଆ ହେବନି ଆଜି, ଖିଆ ହେବନି ମାନେ ସକାଳୁ ଖିଆ ହେଉଥିଲା, ଆଉ ଏମିତି ତ ଖିଆ ହେବନି ହେଲା। ତ ସେଥିପାଇଁ ଆମର ହେଇଯାଉଛି ଆଉ ଖାଇବା ପାଇଁ, ଆଉ ଯାହା ହବ ଦେଖିବେ।
ଏଇ ଯୋଉ ଛୋଲେ ଭଟୁରେ ଯୋଉ କଣ
ହଁ, ତତେ ଆସିବନି।
ଆସିବ।
ତତେ ଆସିବନି।
ପୁରୀ।
ହଁ ତ ଭାଇ, ସେଇଟା ହାଟ୍, ତତେ ଆସିବନି, ତତେ କହିଲି। ହଁ, ସିଏ ଏଡ଼େ ବଡ଼ ବଡ଼ ହବ, ତୁ ଏଡ଼ିକି ଏଡ଼ିକି ପୁରୀ କରିବୁ?
ମୁଁ ତ ବଡ଼ ବଡ଼ ପୁରୀ କରିଦେବି ନା ସେ।
ହଉ, ତୁ ଟେକ୍ନୋଲୋଜି। ଆଉ ସବୁ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଆଉ ପୁରା ପ୍ରୋସେସିଂ ସବୁ ଆମ କେମିତି ରହିଲା ସବୁ ଆପଣଙ୍କୁ ଦେଖେଇବି ଟିକି ନିକି କରିକି, ଏଇଟା ଆପଣ ଦେଖିବେ ନିଶ୍ଚୟ। ହେଲା।
ଆଳୁ କଟା ହେଲା, ଆଳୁ କଟା।
ହଁ, ଆଳୁ କଟା ହବ, ସେଇଟା ଦେଖେଇବି। ତାପରେ ଆଳୁ କଡ଼େଇରେ ପଡ଼ିବ, ସେଇଟା ଦେଖେଇବି। ତାପରେ ଏ କ'ଣ ହବ କହିଦେ।
ମସଲା କଷା।
ମସଲା କଷା ହବ, ସେଇଟା ଦେଖେଇବି। କଟାକଟି ଛେଚା ଛେଚି ହବ, ବଟା ବଟି ହବ, ସେଇଟା ଦେଖେଇବି। ସବୁ ଦେଖିବି ଆପଣ ଟେନସନ୍ ଜମା ନିଅନ୍ତୁ, ଭାଇ ଅଛି। ହଉ।
ଅଟା ବେଲା ହବ ସେ।
ସେ ଅଟା ବେଲା ହବ, ମୁଁ ବେଲିବିନି, ସିଏ ବେଲିବ, ସେଇଟା ବି ଦେଖିବି। ଖାଲି ରୁହନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ, ପୁରା ଉଡ଼େଇ ଦେବି ଆଜି ଭିଡ଼ିଓ ହେଲା। ସେଇଟା ସବୁ କଣ୍ଟିନ୍ୟୁ ଦେଖିବେ ଆଉ ଏନ୍ଜୟ କରିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଗାଇସ୍, ଦେଖନ୍ତୁ, ଆମର ସୂର୍ଯ୍ୟ ମହାଶୟ ସେଠି ଅଛନ୍ତି। ଆଉ ସେଇଟା ରାତିକି ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, ଏଇଟା ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚୟ କେମିତି କ'ଣ ରହୁଛି। ଆଉ ଆମର ଏଠାର ମାନେ ସୂର୍ଯ୍ୟଟା ଆମର ଏଠାର ମୁଁ ଦେଖେଇବି, ସବୁ ତ ଗୋଟିଏ, ମାନେ ଆମର ଏଇ ଜାଗାର ମୁଁ ଏଇଟା ଆପଣଙ୍କୁ ଦେଖେଇବି, ବୁଝିଗଲେ। ବର୍ତ୍ତମାନ ଗାଇସ୍, ଆମର ଏବେ କଟାକଟି ପ୍ରୋଗ୍ରାମଟା ଆରମ୍ଭ ହେବ। ବର୍ତ୍ତମାନ ସେ ସେଠି ଲୁଚିକି ଠିଆ ହେଇଛି, ସେଇଟା ମୁଁ କହିଦେଇଛି ତାକୁ, ଏଠି ଲୁଚିକି ଠିଆ ହେବ, କ୍ୟାମେରାଟା ମୁଁ ଅନ୍ କରିସାରିଲେ ତୁ ଆସିବୁ। ସେ ପଳେଇ ଆସିବ ଗୋଟେ ଆଇଲି ଆଇଲି। ତ ସେଇଟା ଦେଖିବେ ଆପଣ, କଟାକଟି ପ୍ରୋସେସଟା ଆପଣ ଦେଖିବେ ନିଶ୍ଚୟ। ସେଇଟା ପୁରା ମାନେ ଖତରନାକ କଟା ହେବ। ଆମର ଟିକେ ଅତି ଭକ୍ତି ସେଇଟା ଛାଡ଼, ଆସ, ମୁଁ ଆଉ କହିପାରିବିନି, ସେ ଛାଡ଼ କଥା, ଆସ ଦେଖାଉଛି ମୁଁ ସେଇଟା। ଦେଖନ୍ତୁ, ଆମର ବର୍ତ୍ତମାନ ଏଇ ଆଳୁ କି ଷ୍ଟାଇଲରେ ଦେଖାଉଥିଲା। ଆଉ ଛାଡ଼, ଇଏ ବର୍ତ୍ତମାନ ଆମ ଛୁରୀ, ବୁଝିପାରିଲେ? ଛୁରୀ କଣ୍ଡିସନଟା ଦେଖନ୍ତୁ।
ଆଉ କ୍ୟାମେରା ଅଫ୍ ହେଲେ ମୁଁ ପନିର କରିଦେବି।
ବାସ୍, ଆଉ ହେଲା ଦୁଇଟା ପା ହେଇଛି। ଫାଷ୍ଟ ଆମ ଛୁରୀ କଟା ହେବ ନା ମୁଁ ଛୁରୀ କାଟିବି, କେମିତି କ'ଣ ରହୁଛି ଏଇଟା ଦେଖିବ ହେଲା।
ଆଉ ସେଇଟା କଟା ହବ, ଆପଣ ଦେଖିବେ ନିଶ୍ଚୟ ମୁଁ କେମିତି କଟା ହେଉଛି। ଆଉ ଆରମ୍ଭ କର। ହଁ, ଏକ, ବାସ୍ ବାସ୍। ଆଉ ଆଳୁ ବର୍ତ୍ତମାନ ରହିଲା। ଏଇ ହାତ କଟିଯିବ, ଏତିକି ହଉନି ମତେ ଆଉ ଦେଖାଉନି ଲାଇଟ୍ ପଡ଼ି। ଓ ଦେଖନ୍ତୁ କେଉଁ ଭଳିଆ ଆଳୁଟା କଟା ହେଉଛି, ତ କେଉଁ ଭଳିଆ କଷ୍ଟ ହେଉଛି ଏଇଟା ଖାଲି ଆପଣମାନେ ଭାବନ୍ତୁ ଟିକେ। ଦେଖନ୍ତୁ, ଆମର ବର୍ତ୍ତମାନ ଆଳୁ କଟା ହେଉଛି, ତଳେ ଥୁଆ ହେଉଛି। ଭାବୁଛନ୍ତି ସମସ୍ତେ ତଳେ କ'ଣ କଟା ହେଉଛି, ତ ଭାବନ୍ତୁନି। ଆଉ ଯିଏ ଭାବୁଛି ଏଇଟା ତାପରେ ଥୁଆ ହେବ ହେଲା। ତଳେ ନା, ଆମ ଘର ସଫା ହେଇଛି, ବୁଝିଲ ତ? ଧୁଆ ହେଇଯିବ ତାପରେ ପୁରା କ୍ଲିନ୍ ଆଣ୍ଡ କ୍ଲିଅର। ଧୀରେ ଧୀରେ ଧୀରେ, ବାସ୍ ବାସ୍। ଦେଖନ୍ତୁ, ଆମର ବର୍ତ୍ତମାନ ଆଳୁ କଟା ପ୍ରୋସେସଟା ଚାଲିଛି। ତ ଆପଣ ଏମିତିକି ଆଳୁ ଯଦି କାଟୁଛନ୍ତି, ନିଶ୍ଚୟ ନିଶ୍ଚୟ ମୋତେ ସେଇଟା ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ, ବୁଝିପାରିଲେ? ଆମର ପୁଣି ଆଉ ଗୋଟେ ଆଳୁ ଆସିଗଲା, ଦେଖନ୍ତୁ କଟା ହେଲା। ଆଉ ଧୀରେ କାଟ, ଧୀରେ କାଟ, କାନ୍ଦି ପକେଇଲା ରେ, କାନ୍ଦି ପକେଇଲା, କାନ୍ଦି ପକେଇଲା ଆଳୁ। ଦେଖନ୍ତୁ, ଆମର ଆଳୁ ଏଠି କାନ୍ଦୁଛି। ଆପଣ ଆଳୁ ସେପଟେ କାନ୍ଦୁଛନ୍ତି କି? ଆପଣ ଯଦି କାନ୍ଦୁଛନ୍ତି ତ ଆମର ବି କାନ୍ଦିବେ, ବୁଝିପାରିଲେ? ହଉ, ଏମିତି କଥା ଭାବି ଆପଣ ଭାବୁଥିବେ କ'ଣ ଆଜି ଏମିତି କଥା କହୁଛି। ଯାହା ବାହାରିଲା ପାଟିରୁ ସେୟା କହିଦେଲି, କିଛି ଖରାପ ବି ବାହାରୁନି, ଆଡ଼ଜଷ୍ଟ ଟିକେ କରିଦେବେ ହେଲା। ହଉ, ଆଉ ବର୍ତ୍ତମାନ ଆଉ ଗୋଟେ ପ୍ରୋସେସଟା ଚାଲିଛି। ଆଉ ସେପଟେ ମଟର କୋଉ ପର୍ଯ୍ୟନ୍ତ କ'ଣ ମାନେ ଏକ ମଟର ତ ନୁହଁ, କାବୁଲଟ କୋଉ ପର୍ଯ୍ୟନ୍ତ ଗଲା ଟିକେ ଦେଖିଦେଇ ଆସିବା ଚାଲ। କାଢ଼ ହାତ ବାଥିଯିବ। ଦେଖନ୍ତୁ, ଆମର ତା ଭିତରେ ମଟର ବର୍ତ୍ତମାନ କାଟ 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 ଚାଲିଛି। ତା ଭିତରେ ବର୍ତ୍ତମାନ ଆଦାନ ପ୍ରଦାନ ସବୁ ଚାଲିଛି ଆମର ତା ଭିତରେ। ଆଉ ସେ ସିଝିଗଲା ପରେ ତାପରେ ଆମେ ବର୍ତ୍ତମାନ ତାକୁ ତରକାରୀରେ ପକେଇକି କଷାଟା କରିକି ଆଉ ରୁଟି ସହ ମଡ଼ିକି କି ଯାହା ସହ ମଡ଼ିକି ଆପଣ ଖାଇପାରିବେ ଆପଣ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ବୁଝିପାରିଲେ? କିନ୍ତୁ ମୁଁ ଛାଡ଼, ଗରମ ହେଲେ ଆଉ କିଛି କହିବିନି। ହଁ, ଆମ ଆଳୁ କଟା ସବୁ ଦେଖିବି ତାପରେ। ହଁ, ଆପଣମାନେ ଗାଇସ୍ ଦେଖନ୍ତୁ, ଆଗରେ ଆମର ଗେଡ଼ି ଭାଙ୍ଗୁଡ଼ି ଯାଉଛନ୍ତି। ଆଉ ବର୍ତ୍ତମାନ ଆମେ ତାଙ୍କ ପଛରେ ଫଲୋ କରିକି ଯାଉଛୁ ନା କ'ଣ ପାଇଁ ନା ଆମେ ଦେଖନ୍ତୁ ଆଳୁ ଦେବା ପାଇଁ ଆସିଛୁ। ଆଉ ଆଳୁଟା ଆମର ବର୍ତ୍ତମାନ ଥୁଆ ହେଲା ଟିବଲ, ବର୍ତ୍ତମାନ ଗେଡ଼ି ମୋଡ଼ୁଛନ୍ତି। ଆଉ ମୁଁ ବର୍ତ୍ତମାନ କ୍ୟାମେରା ଧରିକି ଠିଆ ହେଇଛି, ଆପଣମାନଙ୍କ ସହ କଥା ହେଉଛି ହେଲା। ଆଉ କ'ଣ, ଆମର ତ ଆଳୁ ପ୍ରୋସେସ୍ ଚାଲିଛି, ତ କେଉଁ ପର୍ଯ୍ୟନ୍ତ କ'ଣ ଯାଉଛି ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବାକୁ ପାଇବେ। କ'ଣ କହିଲ, ମୋଡ଼ିବି? ବର୍ତ୍ତମାନ ଦେଖନ୍ତୁ, ମୁଁ ମୋଡ଼ିବା ପାଇଁ ଆସିଗଲି। ଆମ ଗେଡ଼ି ବାଙ୍ଗୁଡ଼ି ମ୍ୟାଡ଼ାମ୍ ଧୋଉଛନ୍ତି। ଦେଖନ୍ତୁ, ସେ କେଡ଼ିଟେ ତ ଆପଣମାନେ ଜାଣିଥିବେ, ଆମ କେଡ଼େ ବଡ଼, ତ ସେଇଟା ଆପଣମାନେ ବି କ୍ୟାମେରା ଆଗରେ ଦେଖିପାରୁଥିବେ। ହଉ, ଆଉ ସେଠି ଦିଆ ହବ ନା ଆଉ ଦିଆ ହବ? ହାତରେ ମକା ତୁମେ।
ଯେତେ ଜୋର ମୋଡ଼ିବ ସେତେ ଜୋର ହେଇକି ମାଟିରେ ମନ।
ବର୍ତ୍ତମାନ ମୁଁ ଏବେ ଜୋର ପ୍ରୋସେସରେ ମୋଡ଼ିବି, ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ମୋଡ଼ା ସରିଲା ପରେ ଆପଣଙ୍କୁ ଦେଖାଉଛି।
ତାହେଲେ ମୋର
ବର୍ତ୍ତମାନ ଦେଖିପାରୁଥିବେ, ତମ ହାତଟା ଟିକେ କାଢ଼ିଦିଅ। ବର୍ତ୍ତମାନ ଦେଖିପାରୁଥିବେ, ଆଳୁଟା ବର୍ତ୍ତମାନ ଆମର ଧୁଆ ହେଇଯାଇଛି। ସମସ୍ତ ଗାଇସ୍ ଜାଣିଥିବେ, ମାନେ ଫାଷ୍ଟ ଯେ ସୋସିଆଲ ମିଡ଼ିଆକୁ ଆସେ ଆଉ ଫାଷ୍ଟ ଇନଷ୍ଟାଗ୍ରାମରୁ, ମାନେ ତା ଭିଡ଼ିଓ ଫିଡ଼ିଓ ବଗେରା ଯାହା କରେ ସବୁ ଇନଷ୍ଟାଗ୍ରାମ ଉପରେ। ତ ମୋର କିନ୍ତୁ ନିଆରା, ସମସ୍ତଙ୍କଠୁ ଡିଫରେଣ୍ଟ। ଆଉ ମୋର ଫାଷ୍ଟ ୟୁଟ୍ୟୁବରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଫୋନ୍ ଆଣିଲି ନୂଆ, ଯେବେଠୁ ଆଣିଲି ସେଇ ଦିନଠାରୁ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି ୟୁଟ୍ୟୁବରେ। କାହିଁକିନା ମୁଁ ଇନଷ୍ଟାଗ୍ରାମରେ ମାନେ ସମସ୍ତେ ଦେଖିଥିବେ, ଫାଷ୍ଟ ଇନଷ୍ଟା ଚଲାନ୍ତି, ତାପରେ ୟୁଟ୍ୟୁବ୍ ଆସନ୍ତି, କିନ୍ତୁ ମୋର ସେଇଟା ନୁହଁ। ଆଉ ମାନେ ଫାଷ୍ଟ ମୁଁ ୟୁଟ୍ୟୁବରୁ ଷ୍ଟ୍ରଗଲ୍ କରି କରି, ମାନେ ବହୁତ ସାରା ମେହନତ କରି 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 ମୁଁ ଚାହୁଁଛି କି ବହୁତ ଉପରକୁ। ଇନଷ୍ଟାରେ ତ ଆଜିକାଲି ମାନେ ସମସ୍ତେ ଭାଇରାଲ୍ ହେଉଛି, ଯିଏ ନାଇଁ ଯାହା ହେଉଛି ଶୋଧି ଦେଉଛି, ମାନେ ଯେଉଁ ଟପିକ୍ର ହଉ ସିଏ ଭାଇରାଲ୍ ହେଇଯାଉଛି ଧୁମଧାମ। ମୋର ଇଚ୍ଛା ମାନେ ଷ୍ଟ୍ରଗଲ୍ କରି କରି ଏଇ ଜାଗାରୁ ଏପର୍ଯ୍ୟନ୍ତ ମୁଁ ଆସିବାକୁ ଚାହେଁ ସବୁ। ତ ସେଇଟା ଆପଣମାନଙ୍କ ସପୋର୍ଟ ଦରକାର, ତ ସେତିକି ମୋତେ ଭଲ ଲାଗେ ହେଲା। ବର୍ତ୍ତମାନ ଆମ ପଛଆଡ଼େ ଦେଖନ୍ତୁ ଆସିଗଲେ ଗେଡ଼ି ମ୍ୟାଡ଼ାମ୍। ଗେଡ଼ି ମ୍ୟାଡ଼ାମ୍ ବର୍ତ୍ତମାନ ଯାଉଥିଲେ, ପୁଣି ପଛରେ ମୁଁ ଯେତେବେଳେ ଡାକିଲି ବର୍ତ୍ତମାନ ସେ ପଳେଇଲେ, ପଡ଼ିଯିବ, ଟିକେ ଧୀରେ ଆସନ୍ତୁ। ଆଉ ବର୍ତ୍ତମାନ ମୁଁ ଆପଣଙ୍କର ପ୍ରୋସେସରଟା, ଆମର ରୁଟି ବେଲା ପ୍ରୋସେସରଟା ଦେଖନ୍ତୁ ଆପଣମାନେ। ଆଉ ସେ ତ ସବୁ ଥୁଆ ହେଇଛି ପଛଆଡ଼େ। ଆପଣ ଯଦି କ୍ୟାମେରା ଦେଖାଉଥିବ, ବ୍ୟାକଗ୍ରାଉଣ୍ଡରେ ଦେଖାଉଥିବ, ମୁଁ ଆପଣଙ୍କୁ ପୁରା କ୍ଲିୟର ଦେଖେଇ ଦେଉଛି। ଆଉ ଦେଖନ୍ତୁ, ମୁଁ ବସି ପଡ଼ିବା ଗୋଟେ ବୁଢ଼ା ଲୋକ ହେଇଗଲି ନା, ଆଉ ଛାଡ଼। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ହେଲା ବେଲାଣ ପଟା, ଏଇଟା ହେଲା ବେଲଣା କାଠି। ଇଏ ଧୁଆ ହେବ, ଏନେ ଧୁଆ ପୋଛିଦେଲେ ଚଳିବ। ଆଉ ଏଇ ଦେଖନ୍ତୁ, ଆଉ ଏଠି ଆମର ଏଇଟା କ'ଣ ରହିଲା ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି, ମାନେ ଲାଷ୍ଟକୁ ମାନେ ଏସବୁ କହିସାରିଲା ପରେ। ଆଉ ଏଠି ରହିଲା ଆମର 28 ଆଶୀର୍ବାଦ। ଆଉ ଏଇଟା କ'ଣ ଖୋଲା ଏଠି ବର୍ତ୍ତମାନ ରହିଲା। ମ୍ୟାଡ଼ାମ୍, ଗେଡ଼ି ମ୍ୟାଡ଼ାମ୍, ଏଇଟା କୋଉଟା ଟିକେ ପଢ଼ିକି କହିପାରିବେ କି ଆପଣ? ମୋତେ ଟିକେ ଇଂଲିଶ ଆସେନି ନା, ସେଥିରେ ପଢ଼ିକି କହିଦିଅନ୍ତୁ, କୁହନ୍ତୁ ଟିକେ।
ନା।
କୁହ ନା।
ଏଇଟା ଲେଖାଯାଇଛି AASHRVAAD। କଣ ହେଲା?
କ'ଣ ହେଲା?
ଆଶୀର୍ବାଦ।
ଆଶୀର୍ବାଦ। ଏ ସେ ଟିକେ ତାକୁ ଆସିବେ, ସେଇଟା ମୁଁ ଜାଣିଛି। ଅଧିକ କ୍ୟାମେରା ଟିକେ ଓଭର ସ୍ମାର୍ଟ ହେଇଯାଉଛି। ଆପଣ ତ ଦେଖିଥିବେ, ସେଇଟା ଆଜିକାଲି ଟ୍ରେଣ୍ଡିଂ ଗୋଟେ ଚାଲିଛି କି ଆ ସି ଆଇଁଷବାଦ, କ ବି ଲା କବିଲା କୁତ୍ରା। ଏଇଟା ହେଲାନି, ଆଉ ଛାଡ଼, ଯାହା ହେଲା ବି ହସିଦେବେ ଟିକେ ଆଉ ବୁଝିପାରୁଛ ନା ନାଇଁ? ଆମର ଆଶୀର୍ବାଦ ହୋଟେଲ ହେଉଛି ବର୍ତ୍ତମାନ, ଆମେ ଆଜି ଖାଇବୁ।
ଆଉ ଆଳୁ ତେଲ
ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଆମ ବର୍ତ୍ତମାନ ପୋଛା ହେଇଗଲା। ଆଉ ବର୍ତ୍ତମାନ ଆମ ବାହାରିଲା, ଅନବକ୍ସିଂ ହେଇଗଲା।
ବାହାରିଲା ବା।
ଏଇଟା କ'ଣ ତ ଦେଖିପାରୁଥିବେ ଆମର ଭିଡ଼ ହେଉଛି ପୁରା। ଏଇଟା ଏତେ ବଡ଼ ଲୋକଟା। ଆଉ ବର୍ତ୍ତମାନ ବେଶୀ ଆପଣ ଦେଖନ୍ତୁ, ଆମର ବର୍ତ୍ତମାନ ରୁଟିଟା ଆଗରୁ ଚକଟା ହେଇକି ଥିଲା, ଆଉ ଏଇନେ ବର୍ତ୍ତମାନ ଚକଟା ହେଇକି କ'ଣ ପାଇଁ ଥିଲା?
ଆରେ ସେ ରୁଟି ଚକଟା ହେଇନି, ଏ ଅଟା ଚକଟା ହେଇଛି।
ମାନେ ପୁରୀ ପାଇଁ ଅଟା ଚକଟା ହେଇକି ଥିଲା। ବର୍ତ୍ତମାନ ଏଇ କ'ଣ ପାଇଁ ଚକଟା ହେଇଥିଲା ନା ପୁରୀଟା ଟିକେ ସଫ୍ଟ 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 ଓ ହୋଗା, ତ ଇସଲିଏ ଚକଟା ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ଆମର ଉଠେଇଦେଲେ ରିଙ୍କି ମ୍ୟାଡ଼ାମ। ଓ ବର୍ତ୍ତମାନ ଆମର ଆକାଶରୁ ଗଡ଼ି ପଡ଼ିଲା ଗୋଟେ ହୃତ୍ପିଣ୍ଡ ପିଣ୍ଡ ତଳେ। ଆଉ ବର୍ତ୍ତମାନ ତାକୁ ଆମେ ଚକଟା ଚକଟି କରିକି ଆଉ ବେଲାବେଲି କରିବୁ। ତାପରେ ବର୍ତ୍ତମାନ ଆମେ କଢ଼େଇରେ ତେଲ ପକେଇକି ଛଣାଛଣି କଲା ପରେ ଆମେ ବର୍ତ୍ତମାନ ଭୋଜନ ଗ୍ରହଣ କରିବୁ। ତ ଆପଣ ସେଇଟା ନିଶ୍ଚୟ ଦେଖିବେ। ଏକାବେଳେ ଏମିତି କ'ଣ ହବ?
ଏଇନେ ପୁରୀ ତ ମାନେ ବେଲି ଦେବି।
ହଁ।
ବାନା ଆସିକି ଯିବେ ବାସନ ମଜା ସାବୁନ ପାଇଁ, ବାସନ ସାବୁନ ଆଣିଲେ କଡ଼େଇଟା ମଜା ହବ, କଡ଼େଇ
ହଉ, ହଁ, ମୁଁ ବୁଝିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଚାଲିଛି ଚକଟା ଚକଟି, ଆଉ ଚକଟା ଚକଟି ସରୁ।
ତମେ ଟିକେ ଦଳି ଦେଇଥାନ୍ତ ମୁଁ।
ଆଉ ଦଳ ଦଳ ସରୁ। ଦେଖନ୍ତୁ, ଆମର ଗୋଟେ ଆଳୁ କମ୍ପ୍ଲିଟ୍ ହେଇଯାଇଛି, ମାନେ ଅଣ୍ଡା। ଆଉ ବର୍ତ୍ତମାନ ଏଡ଼େ ବଡ଼ ଅଣ୍ଡା ହେଇଛି କି ସେଇଟା ଗୋଟେ ପୁରୀ ଭଳିଆ ହବନି, ମୋତେ ଲାଗୁଛି ଗୋଟେ ରୁଟି ଭଳିଆ। ତ ଆପଣ ଦେଖିକି କରନ୍ତୁ ଟିକେ, କରନ୍ତୁ ଟିକେ ଦେଖିକି, ଦେଖିବା କ'ଣ କରୁଛନ୍ତି।
ଏ ଲାଗିଗଲା ସେ।
ଲାଗିଗଲା ତମକୁ ତ କିଛି ଆସୁନି, ଆଉ ଛାଡ଼, ଆଡ଼ଜଷ୍ଟ କରିଦେବେ। ମୋର ବର୍ତ୍ତମାନ ପୁରୀ ଗୋଟେ କମ୍ପ୍ଲିଟ୍ ହେଇଯାଇଛି। ଆପଣ କେଉଁ ଟାଇପ୍ର ହେଇଛି ଆପଣ ଦେଖନ୍ତୁ, ନିଶ୍ଚୟ କମେଣ୍ଟ କରନ୍ତୁ। ଏଇଭଳିଆ ପୁରୀ କାହା ଘରେ ହୁଏ? ଆଉ ସମସ୍ତେ ଜାଣିଛନ୍ତି, ଫାଷ୍ଟ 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 ସମସ୍ତଙ୍କର ଭୁଲ ହୁଏ। ତାପରେ ସେ ଭୁଲଟାକୁ ସୁଧାରିବା ପାଇଁ ସମସ୍ତେ ଟ୍ରାଏ କରନ୍ତି। ସେଇଟା ବି ଆମ ସହ ଆଜି ହେଇଯାଇଛି। ତ ବର୍ତ୍ତମାନ ଆମର ସେକେଣ୍ଡ ପୁରୀଟା ଦେଖନ୍ତୁ, ଆମର ଛୋଟ ଟିକେ ତାଠୁ ହେଇଯାଇଛି। ବୁଝିପାରୁଥିବେ ନା? ମୁଁ କହିଲି ଯେମିତିକି ଫାଷ୍ଟ ଫାଷ୍ଟ ସମସ୍ତଙ୍କର ହୁଏ, ତାପରେ ସେ ଠିକ୍ଠାକ୍ ହେଇଯାଏ। ଆମର ସେଇଟା ଏବେ ହେଇଛି। ତ ସେକେଣ୍ଡ ପୁରୀ ବନିଆ ହେଉଛି, ସେଇଟା କେମିତି ହେଉଛି ଆପଣମାନେ ଦେଖନ୍ତୁ। ଦେଖି ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଗୋଲ ହେଇଯାଇଛି ପୁରୀ। ଏଇଟା ଭୁଲ କରନା ଆଉ ହେଲା, ଆଉ ଏଇଟା ଭୁଲ କରନା କହିଛି କ୍ୟାମେରା ଆଗରେ। ବର୍ତ୍ତମାନ ଦେଖନ୍ତୁ, ଆମର ରୁଟିଟା ଏ ପୁରୀଟା, ସରି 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 ଗାଇ ସରି, ପୁରୀଟା ବର୍ତ୍ତମାନ ଗୋଲ ହେଇଯାଇଛି ପୁରା ରୁଟି ଟାଇପ୍ର। ଆଉ ଟିକେ ଛୋଟ ଗୋଳା ହେବାକୁ ପଡ଼ିବ। ସେକେଣ୍ଡ ଥର, ଥାର୍ଡ଼ ଥର ପୁରା ଧର୍ମ ଛାଡ଼, ନହେଲେ ବେକାର ଠିଆ ହେଇଯିବି ତାର।
ନା, ମୁଁ ଏଇ ପୁରୀ ଦିଟା ତିନିଟା କରିଦେବି।
ଏଇଟା ଗାଇ, ସେଇଟା କ'ଣ ହବ ଆପଣ ବୁଝିପାରିବେନି। ସେଇଟା ମୁଁ ଆପଣଙ୍କୁ ଦେଖିଲେ ଆପଣ ବୁଝିପାରିବେ ନିଶ୍ଚୟ। ଭାବୁଥିବେ ଏଇଟା କ'ଣ ହେଉଛି, ଜାଣିପାରୁନାହାନ୍ତି କି? ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ନେଇ ପଳେଇ ଆସିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗୋଲ ଗୋଲ ଗ୍ଲାସ୍। ଆଉ ଏଥିରେ କ'ଣ ହବ ଆପଣମାନଙ୍କୁ ମୁଁ ଦେଖୁଛି। ତ ଯେମିତିକି କହିଥିଲି, ଆମର ଏଡ଼େ ଏଡ଼େ କ'ଣ ପାଇଁ ହେଉଛି ରୁଟି। ଦେଖନ୍ତୁ, ଆମର ଏମିତି ହବ, ଏମିତି ବାଡ଼େଇ ଦେବେ। ଦେଖନ୍ତୁ ତା ଭିତରେ ଏଇଟା। ତାପରେ ଏଠି ଆଉ ଗୋଟେ ତ ହବନି, ଜାଗା ହବନି। ତ ବର୍ତ୍ତମାନ ଆଉ ଟିକେ ଟିକେ ବଡ଼ ହେଇକି ଏମିତି ସବୁ କଟା ହବ ପ୍ରୋସେସରେ, ବୁଝିପାରିଲେ?
ଆସ ଆଳୁ କଣ କହୁଛ?
ଏଥର ବୁଝିପାରୁଥିବେ। ଆମେ ବର୍ତ୍ତମାନ ଆଳୁଟା ପଡ଼ିବ, ଚାଲନ୍ତୁ ସେଠିକି ଯିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ପଳେଇଲେ ପଡ଼ିଯିବି। ରୁହ ଟିକେ, ଧୀରେ ଧୀରେ ପକାଅ, ଷ୍ଟାଇଲରେ ପକାଅ।
ହଁ, ମୁଁ ବି ଷ୍ଟାଇଲରେ ପକେଇଥାନ୍ତି।
ହଁ, ବର୍ତ୍ତମାନ ଦେଖିବେ। ଓହୋ, ହାତରେ ପଡ଼ିଗଲା ବର୍ତ୍ତମାନ। ଓ କିଛି ହେଇନି, କିଛି ହେଇନି, ଛାଡ଼େ। ତ ବର୍ତ୍ତମାନ ଦେଖନ୍ତୁ, ଆମର ପହିଲା ଆଳୁ ପ୍ରୋସେସଟା କେମିତି ପଡ଼ୁଛି ଦେଖନ୍ତୁ। ଓ ଧୀରେ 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 ଧୀରେ, ବାସ୍ ବାସ୍। ହଉ, ଜଲ୍ଦି ପକେଇଦିଅ ଟିକେ, ଜଲ୍ଦି ପକେଇଦିଅ, ବାସ୍ ବାସ୍। ଦେଖନ୍ତୁ, ଆମର ଖାନଦାନୀରେ ଏମିତି ପଡ଼ି ଆମେ ହେଲେ କ୍ୟାମେରା ଆଗରେ ଏମିତି ପକେଇଦେବୁ। 100 ଥର ମୁଁ କହିସାରିଲିଣି, ସେଇଟା କେହି ଭାବିବେନି, ମାଇଣ୍ଡକି ନେବେନି। ମଜା ଟିକେ କରିଦେଉଛି ଆଉ ଛାଡ଼। ଏମିତି ଭିଡ଼ିଓ ଯଦି ଆପଣଙ୍କୁ ଦରକାର, ଏମିତି ମଜାଦାର, ଏମିତି କଥା, ଏମିତି ସବୁ କିଛି, ତ ଆପଣ ସେମିତି ମାନେ ସେମିତି ସପୋର୍ଟ କରିବେ, ଭଲ ପାଇବା ଦେବେ ନିଶ୍ଚିନ୍ତ। ମୁଁ ଭଲ ପାଇବେ ନିଶ୍ଚିନ୍ତ, ସପୋର୍ଟ କରିବେ, ମୁଁ ଜାଣିଛି। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କି ଏମିତି ଭିଡ଼ିଓ ଦରକାର କି ନାହିଁ। ହେଇଯାଇଛି ପୁରୀ ପାଇଁ ଗୋଳା ପ୍ରସ୍ତୁତ, ଏବେ ରୁଟି ପାଇଁ ଚାଲିଛି। ଆଉ ଏଠି ଆମର ଗୀତ ଟିକେ ଲାଗିଯାଇଛି, ବଲମି ଚାଉଳକୁ ପତଲି କେମିତି କଣ ଏମିତି କରନ୍ତି, ଏମିତି ନା କ'ଣ?
ସେମିତି ନୁହଁ, ଏମିତି ଏମିତି ଏମିତି।
ଲାଗିଯାଉଛି, ମୁଁ ଟିକେ ବନ୍ଦ କରିଦିଏ। ହଁ, ହଉ ହଉ
ବାଲାଲି ଚାଉଳକୁ ପାଟି।
ହଉ ହଉ, ତମେ ସବୁ ଜାଣିଛ। ଆଉ ବନ୍ଦ କରିଦେଲେ ଟିକେ କପିରାଇଟ୍ ହେଇଯିବ ଅଧିକ ବାଜିଲେ। ଆଉ ତ ସେଇ ଆମର ଏବେ ରୁଟି ବେଲା ସରିଲା ପରେ, ରୁଟି ବେଲା ତ ନୁହଁ, ରୁଟି ଗୋଳା ସରିଲା ପରେ ଏଇଟା କରିବୁ। ଆଉ ଗାଇସ୍, ଆପଣଙ୍କୁ ଗୋଟେ କଥା, ଇନଷ୍ଟାଗ୍ରାମ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଜଲ୍ଦି ଜଲ୍ଦି ଯାଇକି ମୋତେ ଟିକେ ଫଲୋ କରିଦିଅନ୍ତୁ। ଆଉ ଇନଷ୍ଟାଗ୍ରାମ ଲିଙ୍କଟା ଦେଇଦେଇଛି, ସେଠି ଫଲୋ କରିଦେବେ। ଆଉ ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ଆଉ ଗୋଟେ ପାଖକୁ ଆସିବ ଆମ ପଇଲା ଅଟା ଏମିତି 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 ଏତେ ବୁଲିବ ନା କ'ଣ ପଡ଼ିବ ଆଉ।
ହୁଁ। ନା, ଅଳ୍ପ ଆଉ କଢା ହବ।
ହଁ, ଏଇଠି ଥାଉ। ଆଉ ମୁଁ ଏବେ ରୁଟି ବେଲିବାକୁ ଆଇଛି, ରୁଟି ତ ଏ ପୁରୀ ବେଲିବାକୁ। ଆଉ ଦେଖନ୍ତୁ, ଆମ ଛେଳି ଅଣ୍ଡା ଗୋଟେ ଆସିଗଲା ପାଖକୁ। ତାକୁ ଏମିତି ନେବେ, ଏମିତି ବର୍ତ୍ତମାନ ଏମିତି ନେଇକି ଏମିତି ଟିକେ କରିଦେବେ, ଏମିତି ଟିକେ।
ହୁଁ।
ତାପରେ ଏମିତି ନେବେ। ଆଉ ଆପଣ ଭାବୁଥିବେ କି ଇଏ କ'ଣ ରୁଟି ବେଲୁଛି, ଉତ୍କା ନା ଉସ୍କା ମାଇକିନା କୁଆଡ଼େ ଗଲା, ସିଏ କ୍ୟାମେରା ବର୍ତ୍ତମାନ ଧରିଛି, ସେଇଟା ଭାବିବେନି। ଘର ଭିତରେ କାମ ଆମେ କରିଦେବୁ। ବହୁ ମାନେ ମୋତେ କହିଲା ପରେ ମୁଁ ରୁଟି ଖାଲି ହେଇଯାଉଛି, ପୁରୀ ବେଲିବାକୁ ଆସିଲି। ଆଉ ଭାବିବେନି କି, ବୁଝିଗଲେ ନା ନାଇଁ? ମୁଁ ନହେଲେ ରୁଟି ଫୁଟି କାମ କରେନି। ଦେଖେ ଆଉ ଗୋଟେ ହେଉଛି ନା, ଟ୍ରାଏ କରୁଛି, ନହେଲେ ସେ ବେଲିବନି। ବର୍ତ୍ତମାନ ଦେଖନ୍ତୁ, ଆପଣ ଏମିତି ଫାଷ୍ଟ ବୁଲେଇବେ, ଏମିତି ଏମିତି, ତାପରେ ଏମିତି କରିବେ। ଏମିତି କରିସାରିଲା ପରେ ଲାଗିଯାଉଛି ଦେଖ। ବର୍ତ୍ତମାନ ଏମିତି ଏମିତି ବୁଲେଇ ଦେବେ, ପୁଣି ପୁଣି ଏମିତି କରିଦେଇକି ଏମିତି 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 ବେଲି ଦେବେ। ତାପରେ ଏମିତି ଟିକେ ହାତରେ ବୁଲେଇ ଦେବେ। ତାପରେ ଏମିତି ଟିକେ ଅଭାବ ହେଲେ ଅଟାର ଏଇଟା ଟିକେ ପକେଇ ଦେଇକି ଆଉ ଏମିତି ଥୋଇକି ଏମିତି ବେଲି ଦେବେ। ବର୍ତ୍ତମାନ ରୁଟି ଆମର ତେୟାର, ରେଡ଼ି ହେଇଗଲା।
ପୁରୀ।
ପୁରୀ ଆମ ରେଡ଼ି। ଏତିକି ହବ ନା ଆଉ ବୁଲି ହବ?
ଆଉ ବୁଲିବା ହବ। ମୁଁ ଜାଣି ଜାଣି ଶୁଣି ସେ କରୁନାହାନ୍ତି, କାରଣ ଭଲ ଭଲ ହେଲେ ମୁଁ ଯେମିତି ବେଲିବି ବାହାରିବ।
ଆଉ ବୁଲିବା ନା, ବର୍ତ୍ତମାନ ଥାଉ। ହଉ, ବର୍ତ୍ତମାନ ଆମର ରୁଟି କମ୍ପ୍ଲିଟ୍। ଆଉ ଏତକ ସବୁ ସରିଲା ପରେ ଆଉ ଦେଖନ୍ତୁ, ସରି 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 ଗାଇସ୍, ମୁଁ ଖାଲି ପୁରୀ ପୁରୀ ହେଉଛି, ଏଇଟା ତ ଅଛି ମୋ ପାଖରେ।
ରୁଟି ନୁହଁ, ପୁରୀ।
ଆଉ ଏତକ ସରିଲା ପରେ ପୁରୀ ଆପଣ ଦେଖିବେ ଏକାଥରେ କଢ଼େଇ ଉପରେ କେମିତି ଆମର ପୁରୀଟା ପଡ଼ିଲେ କେମିତି ତାକୁ କଷ୍ଟ ହୁଏ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଷ୍ଟପ୍ କର। ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ମୁଁ ଏତିକି ରୁଟି ବେଲିଛି। ଦେଖନ୍ତୁ, ଓଳା ରୁଟିଟା କୋଉଭଳିଆ ହେଇଛି ଆପଣ ଦେଖନ୍ତୁ। ଦେଖନ୍ତୁ, ଗୋଟେ କଣା ହେଇଯାଇଛି। ଆଉ ଆପଣ ଗିଡ଼ି ମ୍ୟାଡ଼ାମ୍ ଆସିଗଲେ ସେ ବେଲିବା ପାଇଁ। ଠିକ୍ ଷ୍ଟାଇଲ୍।
ମାନେ ଏମିତି କରିଦେବେ।
ହଁ, ଜାଣି ଶୁଣି ନା ଗାଇସ୍। ଦେଖନ୍ତୁ ଆପଣମାନେ, ମୁଁ ତ ବେଲି ପାରିଲିନି, କ'ଣ କରିବି? ଆଉ ଆମ ରସୁଣ ପିଆଜ ଆସିଯାଇଛି, ଆଉ ଛଡ଼ା ଛଡ଼ି ହବ, ବୁଝିପାରିଲେ? ସର୍ଫ ଗୁଣ୍ଡ ଗୋଟେ 10 ଟଙ୍କାଟେ ନେଇକି, ନହେଲେ ଯେଉଁ ସାବୁନ ବାସନ ମଜା ନେଇକି ଆ ଜଲ୍ଦି। ଧରମା ଦୋକାନରୁ ଆଣିବୁ।
ନାହିଁ ତ।
କ'ଣ ନାହିଁ?
ସର୍ଫ ନାହିଁ।
ଆଉ ସାବୁନ ଯୋଉ ନେଇ ଆସିବୁ ଦୋକାନରୁ, ଦି ଦୋକାନ ପଡ଼ିବ, ଯା।
ନାହିଁ ବା।
ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଆମର ଏତିକି ରହିଲା ଗୁଡ଼ା, ଆଉ ଏତେ ସବୁ ହେଇଯାଇଛି, ଆଉ ଚାଲିଛି। ଆଉ ଦେଖନ୍ତୁ, ମୁଁ ଏରା ସବୁ କଟାକଟି କରିଦେଉଛି। ଆଉ ଖାସ କରି ଦେଖନ୍ତୁ ଟମାଟୋ କେମିତି କଟା ହେଇଛି। ଆଉ ସେ ରହିଲା ସରୁ ସରୁ। କେତେବେଳେ ସରିବ?
ଆଉ ଅଛି।
ଆଉ ଅଛି। କେତେବେଳେ ହେଲେ ମୁଁ ସାରି ସାରିଲା ତୁ ସାରିବୁନୁ।
ତମର କେତିକି ଥିଲା, ମୋର କେତିକି ଥିଲା ବା।
ହଁ, କେତିକିରେ କାମ କେତିକି କାମ।
ହୁଁ।
ଆରେ ଆଲ ମୋ ରିଲ୍ସ ବାଲି। ଏଇ ଆମର ଏବେ ତେଲ ପଡ଼ିବ। ରହ, ମୁଁ କହିଲେ ପକେଇବୁ, ପକେଇଦିଅ।
ଷ୍ଟାଇଲ ହେଲା।
ଆଉ ପକା, ଏତେ ଷ୍ଟାଇଲରେ ଦେଖାନା। ଓହୋ ଓହୋ, ରହ, ତାତିଛି ପୁରା କଢ଼େଇ ନା। ହଉ, ଆଣ ଏଥର।
ତାତୁ ଟିକେ ନେବ।
ତାତିବ ପୁଣି।
ଟିକେ ତାତିବା ପାଇଁ ଛାଡ଼ିଦେବା 2 ମିନିଟ୍।
ହଁ, ତାକୁ ଟାଇମ୍ ତାତିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ତାତିଗଲା ପରେ ଆମେ ତାଙ୍କର ସାଙ୍ଗମାନଙ୍କୁ ତାଙ୍କ ଦେହରେ ପକେଇଦେବା। ବର୍ତ୍ତମାନ ଏପଟେ ଲାଗିବ, ଏପଟେ କ'ଣ ହବ ବର୍ତ୍ତମାନ?
ସେଟା ଓଦା ହେଇକି ଦେଖିଛ ତ, ପାଣିଟା ମରିଲେ ପୁରୀଟା ତା ଦେହରେ ଥୋଇବ।
ମାନେ ହଁ, ବାସ୍, ତମେ ଟେକ୍ନୋଲୋଜି। ଆଉ ଆମର ଗ୍ୟାସ୍ ଲଗେଇବା ହବ ପାଣି ଶୁଖିବା ପାଇଁ। ହଉ, ବର୍ତ୍ତମାନ ଦେଖନ୍ତୁ, ଆମର ଏବେ ପୁରୀ ପଡ଼ିବେ କଡ଼େଇରେ, କଡ଼େଇରେ ନୁହଁ ତ ତାଙ୍କର ସାଙ୍ଗମାନଙ୍କ ସାଙ୍ଗରେ। ଓହୋ, ଧୀରେ ଧୀରେ ଏମିତି ଗୋଟେ ଟକମକ ଟକମକ କଷ୍ଟ। ଆରେ ବୁଲାବେ ତାକୁ। ଆଉ ଦେଖନ୍ତୁ, ଓହ୍ଲେଇଲେ ତାକୁ।
ହଉ, ମୁଁ ଜାଣିପାରିଲିନି ମୁଁ କଣ କରିବି।
ଓହ, ଗରମ ହେଇଯିବେ। ହଉ ଭାଇ, ହଉ, ଦେଖିଲେ ତ ଆମର ଏମିତି ପୁରୀ ଛଣା ହେଉଛି। ଆଉ ସେପଟେ ପାଟି କରୁଛନ୍ତି ସେଠି। ଆଉ ଛାଡ଼ କଥା, କଥା ହେଉଛନ୍ତି ବୋଉ ସାଙ୍ଗେ। ମୁଁ ପଳେଇ ଆଇଲି ଏ ଘରକୁ। ମୋ ଫୋନ୍ ହେଇଯାଇ ଜମା ଚାର୍ଜ ନାହିଁ, 28 ନା 27% ଅଛି। 20% ତଳୁ ତ ନେବାନି ଆମେ, ବହୁତ କେୟାର କରୁଛୁ ଆଇଫୋନ୍ର। ଆଉ ଆମେ ଚାଲ ଚାର୍ଜ ବସେଇଦେବା। ଚାର୍ଜ ବସେଇକି ଆଉ ପୁରୀ ତ ସରିଯାଇଥିବ। ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଆମର ପୁରୀ ଏବେ ବର୍ତ୍ତମାନ ଏତକ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏତିକି ତେଲ ରହିଲା, ତା ଦେହରେ ଗୋଟେ ଗୋଟେ ଯାହା ପଡ଼ୁଛି ମ୍ୟାଡ଼ାମ୍ ପକାଉଛନ୍ତି। ଆଉ ଏତିକି ସରିଗଲା ପରେ ଆଉ ତରକାରୀ ତ ହବ, ସେଇଟା ଗାଇସ୍ ମୁଁ ଦେଖେଇ ପାରିବିନି, କାହିଁକି ନା ଫୋନ୍ ବି ଚାର୍ଜ ନାହିଁ। ଯଦି ହବ ଟିକେ ଦେଖେଇବି। ମୁଁ ଏବେ ଯାଉ ଚାର୍ଜ ବସେଇବି। ଗାଇସ୍ ଦେଖନ୍ତୁ, ଜହ୍ନର କଣ୍ଡିସନଟା ଏମିତି ଅଛି। ଆଉ ଟିକେ ପରେ ଦେଖିବା କ'ଣ ଅଛି। ଦେଖନ୍ତୁ ଗାଇସ୍, ମୁଁ ପଳେଇ ଆସିଛି।
ଟାଇମ୍ ହେଲାଣି 11ଟା। ଫାଳେ ଯାହା ଦେଖାଯାଉଛି ଦେଖନ୍ତୁ, ଫାଳେ ମାନେ କଭର୍ ହେଇଗଲାଣି, ଆଉ ଟିକେ ଟିକେ ଅଛି। ଆଉ ପଛଆଡ଼େ। ହୁଁ।